ବାପା ଆଉ ମା ଦୁଇଟି ଏମିତି ଶବ୍ଦ ଯାହା ବିନା ଏ ମଣିଷ ସମାଜ ଆଗକୁ ବଢ଼ିପାରିନଥାଏ। ଜଣେ ଯିଏ ତୁମକୁ 10 ମାସ 10 ଦିନ ଗର୍ଭରେ ଯଦି ଜନ୍ମ ଦେଇଥାଏ, ମଣିଷ ଶରୀରର ଅସହ୍ୟ ଯନ୍ତ୍ରଣାକୁ ନିଜ ଛାତି ତଳେ ଚାପି ରଖି ସିଏ ତୁମକୁ ଏ ଦୁନିଆର ଆଲୋକ ଦେଖାଇଥାଏ। ଆଉ ଅନ୍ୟ ଜଣେ ଯିଏ ଦୁନିଆ ଭିଡ଼ ଭିତରେ ସବୁ କଷ୍ଟ ସହି ତୁମକୁ ସମସ୍ତଙ୍କ ଆଗରେ ଚାଲିବାକୁ ରାସ୍ତା ଦେଖାଇଥାଏ। ସନ୍ତାନଟିଏ ପାଇବା ପାଇଁ ବାପା ମା ମାନେ କେତେ ଯେ ଦିଅ ଦେବତା ପାଖରେ ମାନସିକ କରିଥାନ୍ତି, ତାର ହିସାବ ନଥାଏ। ନିଜ ଖୁସିକୁ ଭୁଲି ନିଜ ସନ୍ତାନର ଖୁସି ଆପଣେଇ ନେଇଥାନ୍ତି ସେମାନେ। ଆଉ ମନରେ ଭାବିଥାନ୍ତି, ଦିନେ ଏଇ ସନ୍ତାନ ତାଙ୍କ ବୃଦ୍ଧ ଅବସ୍ଥାରେ ତାଙ୍କର ସାହାରା ସାଜିବ, ତାଙ୍କର ଆଶାର ବାଡ଼ି ସାଜି ତାଙ୍କୁ ବାଟ ଚଲାଇବ। କିନ୍ତୁ ଆଜି ଅନେକ ଜାଗାରେ ବାପା ମାଆଙ୍କର ସେହି ସ୍ୱପ୍ନ ଯେମିତି ଅଧୁରା ହେଇ ରହିଯାଉଛି। ବୃଦ୍ଧ ଅବସ୍ଥାରେ ସାମାନ୍ୟ କଥାକୁ ନେଇ ଆଜି ପୁଅ ଝିଅମାନେ ନିଜ ବାପା ମାଆଙ୍କୁ ହତାଦର କରିବାରେ ଲାଗିଛନ୍ତି। ଜୀବନର ଶେଷ ସମୟ ସେ ଯେଉଁ ପୁଅ ବୋହୂଙ୍କ ପାଖରେ କଟାଇବାର ସ୍ୱପ୍ନ ଦେଖିଥିଲେ, ସେସବୁ ଯେମିତି ଶେଷ ହୋଇଯାଉଛି। ଆଉ ତାଙ୍କ ଜୀବନର ଶେଷ ଠିକଣା ସାଜିଯାଉଛି ବୃଦ୍ଧାଶ୍ରମ। ହଁ ଆଜ୍ଞା, ଭୁବନେଶ୍ୱର ସ୍ଥିତ ନନ୍ଦନ ବିହାରରେ ଅବସ୍ଥିତ ଏହି ଆଶ୍ରମ। ରିଓ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏହି ଆଶ୍ରମ ଗଢ଼ି ଉଠୁଥିବା ବେଳେ ଆଜି ଅନେକ ବାପା ମାଆଙ୍କର ସାହାରା ସାଜିଛନ୍ତି ରାହୁଲ କୁମାର ସ୍ୱାଇଁ। ପରିବାର ପାଖରେ ଅଲୋଡ଼ା ହୋଇ ବେସାହାରା ସାଜିଥିବା ଏ ବାପା ମାଆଙ୍କ ଆଶୀର୍ବାଦକୁ ନେଇ ଆଜି ଏହି ଆଶ୍ରମ ଗଢ଼ି ତୋଳିଛନ୍ତି ଆଉ ସେମାନଙ୍କ ମୁହଁରେ ଟିକେ ହସ ଭରିଦେବା ପାଇଁ ଚେଷ୍ଟା କରିଛନ୍ତି। ଆଜି ଅନେକ ବାପା ମା ନିଜ ପରିବାର ଲୋକଙ୍କ ପାଖରେ ଅଦରକାରୀ ହୋଇପଡ଼ିଥିବା ବେଳେ ଏହି ଟ୍ରଷ୍ଟ ତରଫରୁ ତାଙ୍କ ରହିବାଠାରୁ ଆରମ୍ଭ କରି ତାଙ୍କର ସମସ୍ତ ଦାୟିତ୍ୱକୁ ନିଜର କରି ନେଇଥିବା ଦେଖିବାକୁ ମିଳିଛି। ଗୋଟିଏ ପରିବାର ପରି ସମସ୍ତେ ସହଳି ଆସୁଥିବା ବେଳେ ସେମାନଙ୍କ ମନରେ ସେ ଅକୁହା ଦୁଃଖ ଯେମିତି ଏହି ଚାରିକାନ୍ଥ ଭିତରେ କିଛି ପରିମାଣର ଶେଷ ହୋଇଯାଇଛି।
ମଉସା, ଆପଣଙ୍କ ଘର କେଉଁଠି?
ଆମର ମକୁନ୍ଦପୁର, ବୈତରଣୀ ରୋଡ଼, ମକୁନ୍ଦପୁର, ମାନେ ଯାଜପୁର ଡିଷ୍ଟ୍ରିକ୍ଟ ଆଉ କୋରେଇ ଥାନା, ଆଉ ଇଏ ଗାଁ ନାଁ ହେଉଛି ମକୁନ୍ଦପୁର।
ଏଠି କେତେ ଦିନ ହେଲା ଆସିଲେଣି?
ଆସିଲେଣି, ଆମେ 5 ତାରିଖରେ ଆସି ପହଞ୍ଚିଲୁ। ଘରେ ମୋ ସ୍ତ୍ରୀ, ମୁଁ ଧିଆଁ କେତେ ପଡ଼ିଛୁ ଆଉ ଅସୁବିଧାରେ। ସିଏ ରହିଛି ଝିଅ ଘର ପାଖରେ, ମୁଁ ଅଛି
ଏଠି।
ସେ ବି ଅସୁସ୍ଥ, ସିଏ ବି ଆସିପାରୁନି।
ଭଲରେ ଅଛନ୍ତି?
ହଁ।
ନିଜ ଘର ଭଳି ଲାଗୁଛି?
ଆଉ ଘରଟା ଆହୁରି ତ ଇଏ ଯେଉଁ ସ୍ନେହ ଦେଇଛନ୍ତି, ଆଉ ଭୁଲି ହେବନି।
ପୁଅ ବୋହୂ ଏ ପ୍ରକାର ଜଞ୍ଜାଳିଆ, ଖାଇବା ପିଇବାକୁ ଦେଲେନି। ପୁଅ ତ ବିଦେଶରେ ରହିଲା, ସେ ବୋହୂଟା ଟିକେ ଭଲ ନା, ସେ ଯୋଗୁଁ ମନ ବିସ୍ତାପରେ ରୋଇଲା କଥା କହି ପଳେଇ ଆଇଲି। ଆଉ ଭଲରେ ରହିଛୁ, କିଛି ଅସୁବିଧା ନାହିଁ।
ଯେ ଭୁଜଙ୍ଗ ଆଚାର୍ଯ୍ୟ, 83 ବର୍ଷ। ମୋର ବି ଏଇଠି ଆସିବା 11-12 ଦିନ ହେଇଛି। ଆଉ ମୋର କେହି ନାହାନ୍ତି, କେବଳ ଗୋଟିଏ ସାନ ଝିଅ। ମୁଁ ତାଙ୍କର ପାଖରେ ରହୁଥିଲି। Due to some technical problem ମୁଁ ଆଶ୍ରମ ଆଶ୍ରୟ ନେବାକୁ ବାଧ୍ୟ ହେଲି। ଆଉ ଏଠି ଆସିକି ଦେଖିଲି, ଖୁବ୍ ସୁନ୍ଦର ବ୍ୟବହାର, neat and clean, timely they are giving ଖାଇବା ପିଇବା ଠିକ୍ ଟାଇମ୍ରେ ଦେଉଛନ୍ତି। ଆଉ ପ୍ରତ୍ୟେକ ସମୟରେ ସେ ରାହୁଲ ବାବୁ ଆସିକି ଇନକ୍ୱାରି କରୁଛନ୍ତି, ଦେହ କେମିତି ଅଛି କି ନାହିଁ। ସମସ୍ତଙ୍କ ପାଇଁ ଔଷଧ ପତ୍ର ବି ଆଣିକି ସବୁ ଦେଉଛନ୍ତି ଆଉ ଆଦର କରୁଛନ୍ତି ସବୁ ବୁଢ଼ୀମାନଙ୍କୁ ଧରି, ସତେ ଯେମିତି ପିଲାକୁ ଯେମିତି ଖେଳୁଛନ୍ତି, ସେ ତାଙ୍କ ସାଙ୍ଗେ ସେ ଖେଳନ୍ତି। ଏସବୁ ଦେଖି ମହା ଆନନ୍ଦ। ତାଙ୍କର ସେ ଖାଇବା ବ୍ୟତୀତ ତାଙ୍କର ଯେଉଁ ହାର୍ଟଲି ଯେଉଁ ଏକ୍ସେପସନାଲ ଯେଉଁ love, daily twice or thrice he wants to come here and giving very, very, very nice and very dealings also very nice. She is playing with that just like a child. ଆମ ବୁଢ଼ା ବୁଢ଼ୀମାନଙ୍କୁ ନେଇକି ସେଠିକି ତାଙ୍କୁ ଟିକେ ଭଲ ଲାଗେ। ତାର କୌଣସି ହେଜିଟେସନ୍ କିଛି, ନୋ ହେଜିଟେସନ୍। ହଁ, ଏସବୁ ଦେଖିକି ବଡ଼ ମୋତେ ଗୋଟେ ଇଏ ଲାଗୁଛି।
ଏଠା ଘର ଅପେକ୍ଷା ଏଠା ମୋତେ, ଯେହେତୁ ମୁଁ କହିଥିଲି ଆଗରୁ ମଧ୍ୟ, ମୁଁ ଉଠେଇଥିଲେ, ଭିଡ଼ିଓ କରିଥିଲେ, କିନ୍ତୁ ଘରଠୁ ଇଏ ମୋତେ ସ୍ୱର୍ଗ ଭଳିଆ ଲାଗୁଛି। ସ୍ୱର୍ଗ ସୁଖ ଏଠି ମିଳୁଛି। ସବୁ ପ୍ରକାର ଖାଦ୍ୟପେୟ, ଏପରିକି ରାହୁଲ ବାବୁଙ୍କର ଏବଂ ମ୍ୟାଡ଼ାମଙ୍କର ଭାଷା ଯେଉଁ ପ୍ରକାର ପ୍ରୟୋଗ କରୁଛନ୍ତି, ସେ ଅତ୍ୟନ୍ତ ଆନନ୍ଦର।
ଆପଣ ଏଠି
ସେମାନେ ପୁଅ ବୋହୂ ମୋତେ ଅଣଦେଖା କଲେ, ଯେହେତୁ ମୁଁ ଅବହେଳିତ ହେଇଗଲି। ତେଣୁକରି ଆଉ ଦେଖିଲି ଆଉ ଉପାୟ ନାହିଁ, ମୁଁ କୌଣସି ମତେ ଏଠିକି ଚାଲି ଆସିଲି। ଆଉ ସାର୍।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.